ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓର ଟାଇଟଲରୁ ତ ଆପଣମାନେ ଜାଣିପାରିଥିବେ ଆମେ ଆଜି ଆପଣଙ୍କୁ କେଉଁ ଜାଗାକୁ ନେଇକି ଆସିଛୁ। ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଲିଙ୍ଗରାଜଙ୍କର ମନ୍ଦିର ଅଛି, ଯେଉଁ ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର ବୋଲି ମଧ୍ୟ କୁହାଯାଇଥାଏ ଏବଂ ଲିଙ୍ଗରାଜଙ୍କର ମନ୍ଦିର ପାଇଁ ହିଁ ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ରର ନାମଟି ମିଳିଥିଲା। ଏବେ ଆମେ ପହଞ୍ଚି ଯାଇଛୁ ଶିଶୁ ଭବନ ଛକରୁ ଡାହାଣ ଆଡ଼କୁ ଯେଉଁ ରାସ୍ତାଟି ଅଛି ମାଉସୀମା ଛକ ଆଡ଼କୁ, ସେଇ ରାସ୍ତାରେ ଆଗକୁ ଆଗକୁ ଗଲେ ଆପଣମାନେ ମାଉସୀମା ଛକରେ ପହଞ୍ଚି ପାରିବେ ଏବଂ ତାପରେ ଆମେ ଆପଣଙ୍କୁ ଏଇ ବ୍ଲଗରେ ଦେଖେଇଦେବୁ କୁଆଡ଼େ ରାସ୍ତା ଅଛି ଏବଂ ଏଇ ବ୍ଲଗରେ ଆମେ ଆପଣଙ୍କୁ ମନ୍ଦିରର ଇତିହାସ ବିଷୟରେ ମଧ୍ୟ ବହୁତ କିଛି କହିବୁ, ଆହୁରି ବହୁତ କିଛି ଜାଣିବାର ଜିନିଷ ମଧ୍ୟ ଆପଣଙ୍କୁ ଜଣେଇବୁ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମାଉସୀମା ଛକ ନିକଟରେ। ଏଇ ଛକରୁ ଆମେ ଡାହାଣ ପଟକୁ ଯିବୁ। ଡାହାଣ ପଟରେ ଅଛି ରଥ ରୋଡ। ସେଇ ରୋଡରେ ହିଁ ଆପଣମାନେ ଯଦି ଆଗକୁ ଯିବେ, ତାହେଲେ ଲିଙ୍ଗରାଜଙ୍କର ମନ୍ଦିରଟି ପାଇବେ। ଏବେ ତ ଭୋର ସମୟ, ପୁରା ସକାଳର ସମୟରେ ଆମେ ଆସିଛୁ ମହାଦେବଙ୍କର ଦର୍ଶନ କରିବା ପାଇଁକି। ଲିଙ୍ଗରାଜଙ୍କର ଯେଉଁ ମନ୍ଦିର ଅଛି, ସେଇଠି ପୁରାପୁରି ଭଗବାନ ଶିବଙ୍କ ନିମନ୍ତେ ନିର୍ମିତ ହୋଇଥିଲା ଏବଂ ସେଇ ମନ୍ଦିରରେ ଶିବ ହିଁ ମୁଖ୍ୟ ଦେବତା ରୂପରେ ପୂଜା ପାଇଥାନ୍ତି। ବର୍ତ୍ତମାନ ଆମେ ଯାଉଛୁ ତାଙ୍କର ଯେଉଁ ରଥ ରୋଡ ଅଛି, ସେଇ ରଥ ରୋଡରେ ଆଗକୁ ଯାଉଛୁ ଏବଂ ଚାଲନ୍ତୁ, ଆପଣମାନେ ମଧ୍ୟ ବ୍ଲଗକୁ ଏନ୍ଜୟ କରନ୍ତୁ। ଆମର ଓଡ଼ିଆର ଯେତେ ସବୁ ପୁରାଣ ଅଛି, ତା ଭିତରୁ ଏକାମ୍ର ପୁରାଣ ଯେଉଁ ଗୋଟିଏ ଅଛି, ସେଥିରେ ଲେଖା ଅଛି ଯେ ଭଗବାନ ଲିଙ୍ଗରାଜ ଗୋଟିଏ ଆମ୍ବ ଗଛ ତଳେ, ଯେଉଁଟାକି ଏକାମ୍ର ବୋଲି ମଧ୍ୟ କୁହାଯାଏ ଯେଉଁ ଆମ୍ବ ଗଛକୁ, ସେଇ ଗଛ ତଳେ ପ୍ରଥମେ ହିଁ ଲିଙ୍ଗରାଜଙ୍କର ପୂଜାର୍ଚ୍ଚନା କରାଯାଉଥିଲା। ସେଥିପାଇଁ କି ହିଁ ଭୁବନେଶ୍ୱରକୁ ଏକାମ୍ର କ୍ଷେତ୍ର ବୋଲି କୁହାଯାଇଛି, କାହିଁକି ନା ଏଇଠି ହିଁ ଲିଙ୍ଗରାଜ ମନ୍ଦିରଙ୍କର ସ୍ଥାପନା କରାଯାଇଛି ଏବଂ ଭଗବାନଙ୍କୁ ଏଇଠାରେ ହିଁ ପୂଜାର୍ଚ୍ଚନା କରାଯାଉଅଛି। ଲିଙ୍ଗରାଜଙ୍କର ମନ୍ଦିରଟି ତାଙ୍କର ଯେଉଁ ମନ୍ଦିରର ଟ୍ରଷ୍ଟ ବୋର୍ଡ ଅଛି ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ASI ଯେଉଁ ଅଛି, ସେଇ ଦୁଇ ଜଣଙ୍କର ମିଳିତ ପ୍ରୟାସରେ ମନ୍ଦିରଟିର ସବୁକିଛି ମ୍ୟାନେଜମେଣ୍ଟ କରାଯାଉଅଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରଥ ରୋଡର ଚାଲୁଛୁ ଆଗକୁ ଏବଂ ବର୍ତ୍ତମାନ ଆପଣମାନେ ଏଇଠି ଭିଡ଼ିଓରେ ଦେଖିପାରୁଥିବେ, ମନ୍ଦିରର ଶିଖର ଆପଣମାନଙ୍କୁ ଦେଖାଯାଉଥିବ। ବହୁତ ବଢ଼ିଆ ଦୃଶ୍ୟ। ଆପଣମାନେ ଯେତେବେଳେ ରାସ୍ତାରେ ଆସୁଥିବେ, ଭୋର ସମୟରେ, ସକାଳ ସମୟରେ ଆସନ୍ତୁ କିମ୍ବା ସନ୍ଧ୍ୟା ସମୟରେ ଆସନ୍ତୁ, ଏଇ ଦୃଶ୍ୟଟି ବହୁତ ମନମୁଗ୍ଧକର ହେବ। ଏବଂ ରାସ୍ତାରେ ଏଇ ଯେଉଁ ରଥ ରୋଡଟି ଅଛି, ରଥ ରୋଡରେ ଆଗକୁ ଯାଇକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଢ଼େଇ ବାଙ୍କ ଛକରେ। ଏଇ ଛକରୁ ହିଁ ଆପଣମାନେ ବାମ ପଟକୁ ଯିବେ। ବାମ ପଟକୁ ଗଲେ ଆପଣମାନେ ଏଇଠି ଦେଖିପାରୁଥିବେ, ଲିଙ୍ଗରାଜ ମନ୍ଦିରଙ୍କର ଠିକ ସମ୍ମୁଖରେ ଆପଣମାନେ ପହଞ୍ଚି ଯାଇଛନ୍ତି ଏବଂ ଏଇଠି ଗୋଟିଏ ଭ୍ୟୁ ପଏଣ୍ଟ ମଧ୍ୟ ଅଛି। ସେ ଭ୍ୟୁ ପଏଣ୍ଟଟି ଆମେ ପରେ ଆପଣଙ୍କୁ ବ୍ଲଗରେ ଦେଖେଇବୁ। ବର୍ତ୍ତମାନ ତ ଆମେ ମନ୍ଦିରକୁ ହିଁ ଯାଉଛୁ। ଏଇଠୁ ହିଁ ଷ୍ଟାର୍ଟ ହେଇଯାଇଛି ମନ୍ଦିରର ପରିସର ଏବଂ ଦୁଇ ସାଇଡରେ ଆପଣମାନେ ଦେଖିପାରିବେ ସବୁ କିଛି। ତାଙ୍କର ସକାଳୁ ସକାଳୁ ଯେଉଁଭଳି ଦୃଶ୍ୟ ସବୁ ଆପଣମାନେ ଦେଖିବା ପାଇଁକି ପାଇବେ। ଭୁବନେଶ୍ୱରରେ ଲିଙ୍ଗରାଜଙ୍କର ଯେଉଁ ମନ୍ଦିର ଅଛି, ସେଇଠି ବହୁତ ବଢ଼ିଆ ଲାଗିବ ପରିବେଶଟି। ଆପଣମାନେ ନିହାତି ଥରେ ଲିଙ୍ଗରାଜଙ୍କର ମନ୍ଦିରକୁ ଆସନ୍ତୁ ଏବଂ ଚାଲନ୍ତୁ, ଏବେ ଆମେ ଆଗକୁ ଦେଖିବା। ବ୍ଲଗରେ ଆହୁରି ବହୁତ କିଛି ଜିନିଷ ଆମେ ଆପଣମାନଙ୍କୁ ଦେଖେଇବୁ। ଏଇଠି ଯେଉଁ ବ୍ଲଗ ପଏଣ୍ଟଟି ଅଛି, ଭ୍ୟୁ ପଏଣ୍ଟଟି ଅଛି, ସେଇଠି ଆମେ ଫେରିବା ରାସ୍ତାରେ ଆପଣମାନଙ୍କୁ ଦେଖେଇବୁ। ବର୍ତ୍ତମାନ ଚାଲନ୍ତୁ, ପ୍ରଥମେ ମନ୍ଦିରର ପାଖକୁ ଯିବା। ଭ୍ୟୁ ପଏଣ୍ଟର ଆଉ ଟିକେ ଆଗକୁ ହିଁ ଆପଣମାନଙ୍କୁ ପାର୍କିଂର ଏରିଆ ମିଳିଯିବ। ସେଇଠି ଆପଣ ଗାଡ଼ି ପାର୍କିଂ କରିକି ଚାଲି ଚାଲି ଆସିବେ। ଏବଂ ଏଇଠି ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ମନ୍ଦିର ଭିତରକୁ ମୋବାଇଲ, କ୍ୟାମେରା, ଜୋତା, ବେଲ୍ଟ ଏସବୁ କୌଣସି ଜିନିଷ ଆଲାଉ ନାହିଁ। ତେଣୁ ଆପଣମାନଙ୍କୁ ଡାହାଣ ପାର୍ଶ୍ୱରେ, ମନ୍ଦିରର ଡାହାଣ ପାର୍ଶ୍ୱରେ ହିଁ ସେସବୁ ରଖିବା ପାଇଁକି ଷ୍ଟାଣ୍ଡ ମିଳିଯିବ। ସେଇଠି ଆପଣମାନେ ଆପଣଙ୍କର ଯେତେ ସବୁ ମୂଲ୍ୟବାନ ସାମଗ୍ରୀ ଅଛି, ସେସବୁ ରଖିକି ଭିତରକୁ ତାପରେ ଏଣ୍ଟ୍ରି କରିବେ। ଏବେ ଚାଲନ୍ତୁ, ମନ୍ଦିରର ଇତିହାସ ବିଷୟରେ ଆମେ କିଛି ଜାଣିବା। ଯେହେତୁ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତେଣୁ ଆମେ ଆପଣଙ୍କୁ ମନ୍ଦିରର ଭିତର ଦୃଶ୍ୟ ଦେଖେଇ ପାରୁନାହୁଁ। କିନ୍ତୁ ଆମେ ଆପଣମାନଙ୍କୁ ନିହାତି ଭାବରେ ମନ୍ଦିରରେ ଯେତେ ସବୁ ଇତିହାସ ଅଛି ଏବଂ ଯେତେ ଜାଣିବା ଜିନିଷ ଅଛି, ସେସବୁ ବିଷୟରେ ଆପଣଙ୍କୁ ନିହାତି ଜଣେଇବୁ। ହିନ୍ଦୁ ଧର୍ମରେ ଆପଣମାନେ ତ ବହୁତ ପୁରୁଣା କଥା ସବୁ ଶୁଣିବା ପାଇଁକି ପାଇଥିବେ।
ସେଇଭଳି ଗୋଟିଏ କଥା ଲିଙ୍ଗରାଜଙ୍କର ନାମରେ ମଧ୍ୟ ଅଛି। କୁହାଯାଏ ଯେ ଲିଙ୍ଗରାଜ ମନ୍ଦିରରୁ ଗୋଟିଏ ଅଣ୍ଡରଗ୍ରାଉଣ୍ଡ ନଈ ଅଛି, ଯୋଉଟାକି ବିନ୍ଦୁସାଗରକୁ ସବୁବେଳେ ପୂର୍ଣ୍ଣ କରିକି ରଖିଥାଏ। ବିନ୍ଦୁସାଗର ଆମେ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବୁ। ସେଇଠି ଭଗବାନଙ୍କର ଚନ୍ଦନ ଯାତ୍ରା ମଧ୍ୟ ହୋଇଥାଏ। ସେଇଠି ଠାକୁର ଜଳ କ୍ରୀଡ଼ା କରିଥାନ୍ତି ଏବଂ କୁହାଯାଏ ଯେ ସେଇ ଯେଉଁ ବିନ୍ଦୁସାଗରର ପାଣିଟି ବହୁତ ଗୁଡ଼ିଏ ରୋଗକୁ ମଧ୍ୟ ସାଧି କରିଥାଏ, ଯେ ରୋଗ ଗୁଡ଼ିକ ମଧ୍ୟ ସେଇ ବିନ୍ଦୁସାଗରର ଜଳରେ ଭଲ ହୋଇଯାଇଥାଏ। ପର୍ବପର୍ବାଣୀ ଗୁଡ଼ିକର ଦିନରେ ଭଗବାନଙ୍କର, ଲିଙ୍ଗରାଜଙ୍କର ସ୍ନାନ ମଧ୍ୟ ସେଇ ବିନ୍ଦୁସାଗରର ଜଳରେ ହିଁ କରାଯାଇଥାଏ। ଲିଙ୍ଗରାଜଙ୍କର ମନ୍ଦିରରେ ଯେତେ ସବୁ ପର୍ବପର୍ବାଣୀ ପାଳନ କରାଯାଇଥାଏ, ତା ଭିତରୁ ଶିବରାତ୍ରି ଗୋଟିଏ ମୁଖ୍ୟ ପର୍ବ ହୋଇଥାଏ। ଚନ୍ଦନ ଯାତ୍ରା ମଧ୍ୟ ଗୋଟିଏ ମୁଖ୍ୟ ପର୍ବ ହୋଇଥାଏ। ଚନ୍ଦନ ଯାତ୍ରାରେ 22 ଦିନ ବ୍ୟାପୀ ଭଗବାନ ସେଇ ଯେଉଁ ଚନ୍ଦନର ଲେପକୁ ଲଗେଇକି ଯେଉଁ ଅଛି ବିନ୍ଦୁସାଗର, ସେଇ ବିନ୍ଦୁସାଗରରେ ଜଳ କ୍ରୀଡ଼ା କରିଥାନ୍ତି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପର୍ବ ହେଉଛି ଲିଙ୍ଗରାଜଙ୍କର, ଯେଉଁଟାକି ଅଶୋକାଷ୍ଟମୀ। ଅଶୋକାଷ୍ଟମୀରେ ଭଗବାନଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଆପଣମାନେ ତ ସମସ୍ତେ ଜାଣିଥିବେ, ପୁରୀରେ ଜଗନ୍ନାଥଙ୍କର ଯେଉଁଭଳି ଭାବରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଲିଙ୍ଗରାଜଙ୍କର ରଥଯାତ୍ରା ଅଶୋକାଷ୍ଟମୀରେ ଅନୁଷ୍ଠିତ ହୋଇଥାଏ। ସେଇ ରଥରେ ଲିଙ୍ଗରାଜ ଏବଂ ମା ଦୁର୍ଗା, ଦୋଳ ଗୋବିନ୍ଦ ଏମାନେ ସମସ୍ତେ ବସିଥାନ୍ତି ଏବଂ ବହୁତ ସାରା ଭକ୍ତ ସେଇ ରଥକୁ ଟାଣିକି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ନେଇକି ଯାଇଥାନ୍ତି ଏବଂ ତାପରେ ପରେ 22 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେତେ ସବୁ ମନ୍ଦିର ଅଛି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ, ଯେମିତିକି କେଦାର ଗୌରୀ ମନ୍ଦିର ଏବଂ ପରଶୁରାମ ମନ୍ଦିର, ଏଇଭଳି ଭାବରେ ଏଇଠି ଆପଣମାନେ ଆଉ ଗୋଟିଏ ମନ୍ଦିର ଦେଖିପାରୁଥିବେ, ଭବାନୀ ଶଙ୍କର ମନ୍ଦିର। ଏ ସବୁ ମନ୍ଦିରର ଲିଙ୍ଗରାଜଙ୍କର ସହିତ କିଛି ନା କିଛି କୋଉଠି ସମ୍ପର୍କ ରହିଛି। ଏଇଠି ଆପଣମାନେ ବାମ ପଟରେ ଦେଖିପାରୁଛନ୍ତି ବିନ୍ଦୁସାଗର। ଏଇ ବିନ୍ଦୁସାଗରଟି ଚନ୍ଦନ ଯାତ୍ରା ସମୟରେ ବହୁତ ଅଧିକା ଲୋକାରଣ୍ୟ ହୋଇଯାଇଥାଏ। ଅନ୍ୟ ସମୟରେ ମଧ୍ୟ ଏଇଠି ଲୋକମାନେ ପିତୃପୁରୁଷଙ୍କର ପିଣ୍ଡଦାନ କରୁଥାନ୍ତି। କେହି କେହି ତାଙ୍କ ପିଲାମାନଙ୍କର ଚୁଟି ପକାଇବା ପାଇଁକି ମଧ୍ୟ ଏଇଠିକି ଆସିଥାନ୍ତି। ଯେତେ ସବୁ ପୁଣ୍ୟ କାମ ବହୁତ ଗୁଡ଼ିଏ ଏଇଠି ଅନୁଷ୍ଠିତ ହୋଇଥାଏ ବିନ୍ଦୁସାଗର କୂଳରେ। ଆପଣମାନେ ଯଦି ସନ୍ଧ୍ୟା ସମୟରେ ଆସୁଛନ୍ତି, ତାହେଲେ ନିହାତି ଭାବରେ କିଛି ସମୟ ବିତେଇକି ଯାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଲୋକମାନଙ୍କର ସୁବିଧା ପାଇଁକି ବିନ୍ଦୁସାଗରର ଠିକ୍ ପାଖରେ ଏକାମ୍ର ବନ ନାମରେ ଗୋଟିଏ ସୁନ୍ଦର ଜାଗାଟିଏ ସରକାରଙ୍କ ତରଫରୁ କରାଯାଇଛି। ବହୁତ ବଢ଼ିଆ ଜାଗାଟିଏ, ନିହାତି ଭାବରେ ଆସିକି ବୁଲିକି ଯାଆନ୍ତୁ। ଏବଂ ଏଇ ରାସ୍ତାରେ ଆପଣମାନେ ଆଗକୁ ଗଲେ ଏଇଠି ଦେଖିପାରୁଥିବେ, ଡାହାଣ ପଟରେ ଦୁଇଟି ସିଂହ ଅଛନ୍ତି ଏବଂ ସେଇ ମନ୍ଦିରଟି ହେଉଛି ଅନନ୍ତ ବାସୁଦେବ ମନ୍ଦିର। ଏଇ ମନ୍ଦିରଟିରୁ ହିଁ ସବୁଦିନ ଭୋଗ ପ୍ରସାଦ ଲିଙ୍ଗରାଜଙ୍କ ନିକଟକୁ ଯାଇଥାଏ ଏବଂ ସେଇଠି ଲିଙ୍ଗରାଜଙ୍କର ପାଖରେ ମଧ୍ୟ ଭୋଗ ଲାଗିଥାଏ। ଏବଂ ଏଇ ଯେଉଁ ଅନନ୍ତ ବାସୁଦେବ ମନ୍ଦିରଟି ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୁଖ୍ୟ ଦେବାଦେବୀ ହେଉଛନ୍ତି କୃଷ୍ଣ, ବଳରାମ ଏବଂ ସୁଭଦ୍ରା। ଏଇଠି ଆପଣମାନେ କୃଷ୍ଣଙ୍କର ଯେଉଁ ମୂର୍ତ୍ତି ଦେଖିବେ, ସେଇଠି ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ କିଛି ଧରିକି କୃଷ୍ଣଙ୍କର ସମ୍ପୂର୍ଣ୍ଣ ପ୍ରତିମୂର୍ତ୍ତିଟି ଏଇଠି ତିଆରି ହୋଇଛି। ଏବଂ ଗୋଟିଏ ସପ୍ତଫେଣୀ ନାଗ ତଳେ ବଳଭଦ୍ରଙ୍କର, ବଳରାମଙ୍କର ମୂର୍ତ୍ତି ଆପଣମାନେ ଦେଖିବା ପାଇଁକି ପାଇବେ ଏବଂ ସୁଭଦ୍ରାଙ୍କର ମୂର୍ତ୍ତି ମଧ୍ୟ ଆପଣ ଦେଖିବା ପାଇଁକି ପାଇବେ। ଲିଙ୍ଗରାଜଙ୍କର ଯେଉଁ ମନ୍ଦିର ଅଛି, ସେଇଠି ସବୁ ପ୍ରକାରର ଭୋଗ ଲାଗି ହୋଇଥାଏ ଏବଂ ପଣା ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ କେହି କେହି ଲୋକ ଭାଙ୍ଗ ମଧ୍ୟ ଭୋଗ କରିଥାନ୍ତି। ଏବଂ ଏତିକି ଆମେ ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖେଇକି ବର୍ତ୍ତମାନ ଆସିଯାଇଛୁ ତାଙ୍କର ଯେଉଁ ଭ୍ୟୁ ପଏଣ୍ଟ ଅଛି, ସେଇ ଭ୍ୟୁ ପଏଣ୍ଟ ନିକଟକୁ। ମନ୍ଦିର ଭିତରକୁ ଯେହେତୁ ଅଣହିନ୍ଦୁ ପ୍ରବେଶ ନିଷେଧ, ତେଣୁ ଆପଣମାନେ ଯଦି ଅନ୍ୟ ଯେକୌଣସି ଜାତି କିମ୍ବା ଧର୍ମର ହୋଇଥାନ୍ତୁ, ତାହେଲେ ଏଇ ଭ୍ୟୁ ପଏଣ୍ଟରେ ହିଁ ଲିଙ୍ଗରାଜ ମନ୍ଦିରର ଭିତର ଦୃଶ୍ୟ ଆପଣମାନେ ଉପଭୋଗ କରିପାରିବେ। ସକାଳ 6ଟାରୁ ମନ୍ଦିର ଖୋଲା ଯାଇଥାଏ। ଏବଂ ଗୋଟିଏ ଅଲୌକିକ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁକି ଚାହୁଁଛି ଯେ ଲିଙ୍ଗରାଜଙ୍କର ଯେଉଁ ଲିଙ୍ଗଟି ପୂଜା ପାଉଛି ବୋଲି ସମସ୍ତେ କହିଥାନ୍ତି, ପ୍ରକୃତରେ ସେ ଲିଙ୍ଗଟି ଆମକୁ ଦୃଶ୍ୟମାନ ହୋଇନାହିଁ। ସେଇ ଲିଙ୍ଗଟି ଭଗବାନଙ୍କର ଭିତରେ ଅଛି। ଯେହେତୁ କଥା ଅଛି ଯେ ସେଇ ଲିଙ୍ଗକୁ ଯେକୌଣସି ବସ୍ତୁ ଯଦି ଛୁଇଁବ, ତାହେଲେ ସେଇଠି ସୁନା ପାଲଟି ଯିବ। ସେଥିପାଇଁ କି ତାଙ୍କୁ କଭର କରିକି ରଖାଯାଇଛି। ଲିଙ୍ଗ ଆମେମାନେ କେହି ଦେଖିପାରୁନାହୁଁ ଏବଂ ଉପରେ ଯେଉଁ କଭର ଅଛି, ସେଇ ପାଖରେ ହିଁ ପୂଜାର୍ଚ୍ଚନା ସବୁ କିଛି ଆପଣମାନେ କରିପାରିବେ। ଏଇଠି ଆପଣମାନେ ଭ୍ୟୁ ପଏଣ୍ଟରେ ଯେଉଁ ଭିତରର ଦୃଶ୍ୟ ଦେଖିପାରୁଛନ୍ତି, ଲିଙ୍ଗରାଜଙ୍କର ଯେଉଁ ପ୍ରାଙ୍ଗଣ ଅଛି, ମନ୍ଦିର ପ୍ରାଙ୍ଗଣ, ସେଠି ଟୋଟାଲ 108ଟି ଭିନ୍ନ ଭିନ୍ନ ମନ୍ଦିର ଅଛି। ବହୁତ ଦେବାଦେବୀଙ୍କର ଏଇଠି ମନ୍ଦିର ସବୁ ଅଛି ଏବଂ ସମସ୍ତଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଅନନ୍ତ ବାସୁଦେବଙ୍କ ପାଖରୁ ତାଙ୍କର ଭୋଗ ଆସିକି ଏଇଠି ପୂଜାର୍ଚ୍ଚନା କରାଯାଇଥାଏ। ଆପଣମାନେ ଯଦି ବିନ୍ଦୁସାଗରରେ ଆସୁଛନ୍ତି ଲିଙ୍ଗରାଜ ମନ୍ଦିରକୁ, ତାହେଲେ ବିନ୍ଦୁସାଗରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ତାଙ୍କର ପ୍ରତିଦିନ ସନ୍ଧ୍ୟା 6ଟାରେ ହୋଇଥାଏ। ନିହାତି ଭାବରେ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ଲିଙ୍ଗରାଜଙ୍କର ପାଖରେ ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ବିନ୍ଦୁସାଗର ପାଖରେ ସନ୍ଧ୍ୟା ସମୟରେ ନିହାତି ଭାବରେ କିଛି ସମୟ ଏନ୍ଜୟ କରନ୍ତୁ ଏବଂ ଆମର ଯେଉଁ ଏକାମ୍ର କ୍ଷେତ୍ର ଅଛି, ଯାହାକୁ ନେଇକି ଆମେ ସମସ୍ତେ ଗର୍ବ କରୁଛୁ, ତାର ସୌନ୍ଦର୍ଯ୍ୟ ନିହାତି ଭାବରେ ଉପଭୋଗ କରନ୍ତୁ। ଏତିକିରେ ରହୁଛୁ। ପୁଣି ଦେଖାହବ ଆଉ ଗୋଟିଏ ନୂଆ ବ୍ଲଗରେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ରହୁଛୁ। ଜୟ ଜଗନ୍ନାଥ।